ନମସ୍କାର, ମୁଁ Doctor Leena Das, senior consultant at Ankura Hospital. ଆସନ୍ତୁ ଆଜି ଗୋଟେ କମନ୍ ଟପିକ୍ ଉପରେ ଡିସ୍କସନ୍ କରିବା, urinary tract infection during pregnancy. Urine infection ପ୍ରେଗନେନ୍ସିରେ କାରଣ କ'ଣ, କ'ଣ ପାଇଁ ହୁଏ, କେମିତି ତାକୁ ପ୍ରିଭେଣ୍ଟ କରିବେ, କ'ଣ ତାର ଟ୍ରିଟମେଣ୍ଟ। ଫାର୍ଷ୍ଟ ଜାଣିବା UTI କ'ଣ। ୟୁରିନାରୀ ଟ୍ରାକ୍ଟ ଇନଫେକ୍ସନ୍ ଏଇଟା ସାଧାରଣତଃ କମନ୍ ଇନ୍ ପ୍ରେଗନେନ୍ସି। ତାର କାରଣ ଗୁଡ଼ା କ'ଣ, କାହିଁକି ଏଇଟା କମନଲି ଦେଖାଦିଏ ପ୍ରେଗନେନ୍ସି ସମୟରେ? ଫର୍ଷ୍ଟ ହେଲା ପ୍ରେଗନେନ୍ସିରେ ଯେଉଁ ବହୁତ ସାରା ହରମୋନ୍ସ ଥାଏ, ଯେମିତି ପ୍ରୋଜେଷ୍ଟରନ୍, ସେଗୁଡ଼ା ସବୁ ବ୍ଲାଡର ମସଲ୍ ରିଲାକ୍ସାଣ୍ଟ ଭଳିଆ କାମ କରେ, ଯେଉଁଥିରେ ୟୁରିନ୍ ଫ୍ଲୋଟା ଟିକେ ସ୍ଲୋ ହୁଏ, ୟୁରିନାରୀ ଷ୍ଟାସିସ୍ ହୁଏ। ତେଣୁ ପରିସ୍ରା ରହିକି, ରେସିଡୁଆଲ୍ ୟୁରିନ୍ ରହିକି ଇନଫେକ୍ସନ୍ର ସେଇଟା ଗୋଟେ ସୋର୍ସ ଥାଏ। ଆଉ ଗୋଟେ ହେଲା ପ୍ରେଗନେନ୍ସିଟା ଟିକେ ଇମ୍ୟୁନୋ କମ୍ପ୍ରମାଇଜ୍ ଥାଏ, ଇମ୍ୟୁନିଟି ସେ ସମୟରେ କମ୍ ଥାଏ। ତେଣୁ ମଧ୍ୟ ନର୍ମାଲ ଯେଉଁ ବ୍ୟାକ୍ଟେରିଆଲ ଫ୍ଲୋରା ଯେଉଁଟା ଆମର ରେକ୍ଟମ୍ କି ଭେଜାନାଲ ୱାଲ୍ରେ ଥାଏ, ସେଗୁଡ଼ା ମଧ୍ୟ ଇନଫେକ୍ସନ୍ କରେଇଥାନ୍ତି। ଆଉ ଗୋଟେ ହେଲା ଯେ ଯେତେବେଳେ ୟୁଟ୍ରସ୍ଟା ବଡ଼ ସାଇଜ୍ ହୁଏ, ସେଇଟା ୟୁରିନାରୀ ବ୍ଲାଡରର ନେକ୍, ମାନେ ତାର ମୁହଁକୁ ପ୍ରେସରରେ ବନ୍ଦ ଟିକେ ଫ୍ଲୋ, ମାନେ ତାର ପ୍ରେସର ଦେଇଥାଏ। ସେଇଟା ପାଇଁ ୟୁରିନ୍ ଫ୍ଲୋ ମଧ୍ୟ ସ୍ଲୋ ହୁଏ। ଆଉ ଯେଉଁଟା ପାଇଁ କହିଲି, ଯେଉଁ ୟୁରିନାରୀ ଷ୍ଟାସିସ୍ ହେଇକରି ଇନଫେକ୍ସନ୍ ହୁଏ। କମନ୍ UTI ପ୍ରେଗନେନ୍ସିରେ ଗୋଟେ କାରଣ ଭିତରେ ଆସେ ଡାଇବେଟିସ୍। ଯଦି ମଦରକୁ ପ୍ରି ଡାଇବେଟିକ୍ ଥିବ, ମାନେ ସେ ଆଗରୁ ପ୍ରେଗନେନ୍ସି ପୂର୍ବରୁ ଡାଇବେଟିସ୍ ଅଛି, କି ଜେଷ୍ଟେସନାଲ୍ ଡାଇବେଟିସ୍ ହେଲା, ମାନେ ଡ୍ୟୁରିଂ ପ୍ରେଗନେନ୍ସି ଡାଇବେଟିସ୍ରେ ଡାଇଗ୍ନୋସିସ୍ ହେଲା ତାଙ୍କର, ତ ସେଇଟା ବି ବହୁତ ପ୍ରୋନ୍ ଫର୍ ୟୁରିନ୍ ଇନଫେକ୍ସନ୍। ତ ୟୁରିନ୍ ଇନଫେକ୍ସନ୍ଟା ସେଇମାନଙ୍କର ଟିକେ କମନ୍ ହୁଏ ଯେଉଁମାନଙ୍କର ପ୍ରେଗନେନ୍ସିରେ ଡାଇବେଟିସ୍ ଥାଏ। ତ ତାଙ୍କୁ ଟିକେ ବେଶୀ କସସ୍ ହେବାକୁ ପଡ଼ିବ during pregnancy. What are the types? Types ହେଲା ମେ ବି ୟୁରେଥ୍ରାଇଟିସ୍, ମାନେ ଯେଉଁଟା ପରିସ୍ରା ଯେଉଁ ନଳୀ କୁହନ୍ତି, ସେଇଟାରେ ବି ହେଇପାରେ, ନହେଲେ ବ୍ଲାଡର ଇନଫେକ୍ସନ୍ ସିଷ୍ଟାଇଟିସ୍ ହେଇପାରେ, ନହେଲେ ୟୁରେଟରାଇଟିସ୍ ହେଇପାରେ, ନହେଲେ ଲାଷ୍ଟରେ ଯେଉଁଟା ଆମର କିଡ଼ନୀ ଇନଫେକ୍ସନ୍, ଯଦି ଆମେ ଏଗୁଡ଼ାକୁ ଟ୍ରିଟ୍ ନ କରୁଛୁ, ଯେଉଁଟା କୁହନ୍ତି ପାଇଲୋନେଫ୍ରାଇଟିସ୍। ଆସିମ୍ପଟୋମେଟିକ୍ ବ୍ୟାକ୍ଟେରିଉରିଆ ମାନେ ଆପଣଙ୍କର କିଛି ସିମ୍ପଟମ୍ ନଥିବ ୟୁରିନ୍ ଇନଫେକ୍ସନ୍ର, ବଟ୍ ଆମେ ଯେଉଁ ରୁଟିନ୍ ଟେଷ୍ଟ କରୁ ସେଇଥିରେ ପଜିଟିଭ୍ ଆସେ। ଆଉ ସେଇଥିରେ ପଜିଟିଭ୍ ଆସିଲେ ମଧ୍ୟ ସିମ୍ପଟମ୍ ନଥାଇକି ଆମେ ଟ୍ରିଟମେଣ୍ଟ ଦେଉ, କାହିଁକି ନା ଏଇଟା ଯଦି ଟ୍ରିଟମେଣ୍ଟ ନ କରିବୁ, ସିଭିୟର କିଡ଼ନୀ ଇନଫେକ୍ସନ୍ ହେଇପାରେ କି ବ୍ଲାଡର ଇନଫେକ୍ସନ୍, ଯେଉଁଟାକୁ ଆମେ ସିଷ୍ଟାଇଟିସ୍ କହୁଛୁ। ତ ଆସିମ୍ପଟୋମେଟିକ୍ ହେଲେ ମଧ୍ୟ ଟ୍ରିଟମେଣ୍ଟ is necessary. ଆସନ୍ତୁ ଜାଣିବା ଏହାର କମନ୍ ସିମ୍ପଟମ୍ସ ଗୁଡ଼ା କ'ଣ। ଫର୍ଷ୍ଟ ହେଲା ଫ୍ରିକ୍ୱେନ୍ସି, ବାରମ୍ବାର ପରିସ୍ରା ଲାଗିବ। ସେକେଣ୍ଡ ହେଲା କମ୍ପ୍ଲିଟ୍ ଇଭାକୁଏସନ୍ ନହେଲା ଭଳିଆ ଲାଗିବ, ମାନେ କମ୍ପ୍ଲିଟଲି ପରିସ୍ରାଟା କ୍ଲିୟର ହେଇଛି ଭଳିଆ ଲାଗିବନି। ଆଉ ପରିସ୍ରାରେ ବସିଲା ବେଳେ ଜଳାପୋଡ଼ା ମଧ୍ୟ ହେଇପାରେ କି ବହୁତ ସିଭିୟର ପେନ୍ ମଧ୍ୟ ହେଇପାରେ। ଆଉ ହେଲା ତଳ ପେଟ, ତଳ ଆବଡୋମେନ୍ଟା ସବୁବେଳେ ଗୋଟେ କଲିକି ପେନ୍ କି ଟିକେ ଟିକେ ଡଲ୍ ଆକିଂ, ସବୁବେଳେ ଗୋଟେ ବଥା ରହୁଥିବା, ଟେଣ୍ଡର ରହୁଥିବ, ବଥା ରହୁଥିବ, ଏଇଟା ମଧ୍ୟ ଗୋଟେ ସିମ୍ପଟମ୍। ଆଉ ଯଦି ବେଶୀ ଆପଣମାନେ ଫାର୍ଷ୍ଟରୁ ଏଟାକୁ ଡିଟେକ୍ସନ୍ ନ କରିକି ବହୁତ ଲେଫ୍ଟ ଅନଟ୍ରିଟେଡ୍ ଆମେ ରଖିଦେବାକୁ ବହୁତ ଦିନ ପଳେଇବ, ତାହେଲେ ସିଭିୟର ସିମ୍ପଟମ୍ ଲାଇକ୍ ଫିଭର ହେଇପାରେ, ଚିଲ୍ସ ୱିଥ୍ ରାଇଗର ହେଇପାରେ, ଥର ଆସିପାରେ, କି ଆପଣଙ୍କର ବ୍ଲଡ୍, ମାନେ ୟୁରିନ୍ରେ ବ୍ଲଡ୍ ମଧ୍ୟ ବାହାରିପାରେ, ଯେଉଁଟାକୁ ଆମେ ହେମାଚୁରିଆ କହୁଛୁ। ଏଗୁଡ଼ା ଆଉ ଫ୍ଲାଙ୍କ ପେନ୍ ହେବ, ପଛପଟେ ବ୍ୟାକ୍ ସାଇଡ଼୍ରେ ମଧ୍ୟ ପେନ୍ ହେବ। ଏଗୁଡ଼ା ସବୁ ସିଭିୟର ସିମ୍ପଟମ୍ରେ ଆସେ। ଦେନ୍ ଆସନ୍ତୁ ଜାଣିବା ଡାଇଗ୍ନୋସିସ୍ କେମିତି କରିବା। ଯେମିତି ମୁଁ କହିଲି ଯେ ଆମେ ଫର୍ଷ୍ଟ ପେସେଣ୍ଟ ଭିଜିଟ୍ କଲାବେଳେ ଫର୍ଷ୍ଟ ଭିଜିଟ୍ରେ ହିଁ ଗୋଟେ ୟୁରିନ୍ ରୁଟିନ୍ ଆଉ ୟୁରିନ୍ କଲଚର୍ ଟେଷ୍ଟ ଦେଇଥାଉ। ତ ୟୁରିନ୍ ରୁଟିନ୍ ଆଉ କଲଚର୍ରେ ଯଦି ସେଇଟା ପଜିଟିଭ୍ ଆସୁଛି, ସିମ୍ପଟମ୍ ନଥାଇ ମଧ୍ୟ ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେଇଥାଉ। ତ simple urine routine microscopy and urine culture ଏଇଟା ନିହାତି ଆବଶ୍ୟକ ପ୍ରେଗନେନ୍ସିରେ, minimum 2 to 3 times. ଆସନ୍ତୁ ଜାଣିବା ଏହାର ଟ୍ରିଟମେଣ୍ଟ ଆଉ ପ୍ରିଭେନ୍ସନ୍। ଟ୍ରିଟମେଣ୍ଟରେ ଆମେ ଦେଉ ଯେ ୟୁରିନ୍ କଲଚରରେ ଯେଉଁ ଟାଇପ୍ର ଆଣ୍ଟିବାୟୋଟିକ୍କୁ ବ୍ୟାକ୍ଟେରିଆଟା ସେନ୍ସିଟିଭ୍ ଥିବ, ତାର ଗୋଟେ 5 to 7 days course, ଯେଉଁଟା ପ୍ରେଗନେନ୍ସିରେ ସେଫ୍ ଆଣ୍ଟିବାୟୋଟିକ୍, କାହିଁକିନା ସବୁ ଆଣ୍ଟିବାୟୋଟିକ୍ ପ୍ରେଗନେନ୍ସିରେ ସେଫ୍ ନଥାଏ। ତେଣୁ ଆମେ ସେଇଟା ଦେଖିକି ଗାଇନୋକୋଲୋଜିଷ୍ଟମାନଙ୍କ ପାଖରେ ଆପଣ ଯାଇ ଦେଖେଇକି ଆଣ୍ଟିବାୟୋଟିକ୍ କୋର୍ସ କରିବା, ନଟ୍ କି ଗୁଗୁଲ୍ ଦେଖିକି ନିଜେ ଟ୍ରିଟମେଣ୍ଟ ନେବେ ନାହିଁ। ଫାର୍ଷ୍ଟ ହେଲା। ଦେନ୍ ହେଲା ପ୍ରିଭେନ୍ସନ୍ କ'ଣ ନା ଆମେ ବାରମ୍ବାର ପାଣି ପିଇବା, ବହୁତ ସାରା ହାଇଡ୍ରେସନ୍ ମେଣ୍ଟେନ୍ କରିବେ, minimum 4 litres of water, କି ପଇଡ଼ ପାଣି ହେଲା କି ORS ହେଲା, ଡେଲି ହାଇଡ୍ରେସନ୍ ମେଣ୍ଟେନ୍ କରିବେ। ବହୁତ ଜଣ କ'ଣ ନା ବାରମ୍ବାର ପରିସ୍ରା ଯିବାକୁ ହୁଏ ବୋଲି ପାଣି ପିଅନ୍ତି ନାହିଁ, ସେଇଟା ଭୁଲ ପ୍ରାକ୍ଟିସ୍। ତେଣୁ ଆପଣ ସଫିସିଏଣ୍ଟ ହାଇଡ୍ରେସନ୍ ମେଣ୍ଟେନ୍ କରିବେ ଆଉ ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିବେ। ହାଇଜିନ୍ ମାନେ ଆମେ ସାଧାରଣତଃ ମାନେ ଷ୍ଟୁଲ୍ ପାସ୍ କଲା ପରେ ଆପଣ ଫ୍ରଣ୍ଟରୁ ବ୍ୟାକ୍କୁ ମାନେ ପୋଛିବେ ଯେଉଁଟା କି ଧୋଇବେ ଯେଉଁଟା, ଫ୍ରଣ୍ଟରୁ ବ୍ୟାକ୍କୁ, not back to front. ହେଲେ ସେ ରେକ୍ଟମ୍ରେ ଯେଉଁ ବ୍ୟାକ୍ଟେରିଆ ଗୁଡ଼ା ଥାଏ, ସେଗୁଡ଼ା ୟୁରେଥ୍ରା ଆଉ ରେକ୍ଟମ୍ର ଡିଷ୍ଟାନ୍ସ ବହୁତ ଫିମେଲ୍ ମାନଙ୍କର କମ୍ ଥାଏ। ତେଣୁ ସେଇଟା ପୁଣି ସେଇ ରେକ୍ଟମ୍ରେ କି ଆମ ଝାଡ଼ା ଦ୍ୱାରରେ ଯେଉଁ ନର୍ମାଲ ବ୍ୟାକ୍ଟେରିଆ ମଧ୍ୟ ଆସିକି ୟୁରିନ୍ ଇନଫେକ୍ସନ୍ କମନଲି କରେଇଥାଏ। ତ ସେଇଭଳିଆ ପ୍ରାକ୍ଟିସ୍ ରଖିବେ, ପ୍ରପର୍ ହ୍ୟାଣ୍ଡ ସାନିଟାଇଜ୍ କରିବେ। ଆଉ ହେଲା ଯେଉଁ ଫ୍ୟାନ୍ସି ଆଇଟମ୍ ଆସିଲା କି କିଛି ଯେଉଁ ସେଣ୍ଟେଡ୍ ଆଇଟମ୍ ଯେଉଁଗୁଡ଼ା ଆମେ ଭାବୁ ଯେ ସେଇଟା ଭେଜାନାରେ ୟୁଜ୍ କଲେ ଭଲ, ନାହିଁ, ସେଇଟା ଜମା ବି ଭଲ ନୁହେଁ। ସେଇଟା ଭେଜାନାଲ ପିଏଚ୍କୁ କମ୍ କରିକି ବେଶୀ ଇନଫେକ୍ସନ୍କୁ ପ୍ରୋନ୍ କରାଏ। ତେଣୁ ଆପଣ ସେଇସବୁ ଜିନିଷକୁ ଆଭଏଡ଼ କରିବେ। ଆଉ ପ୍ରି ପ୍ରୋବାୟୋଟିକ୍ସ ନେଇପାରିବେ। ଯେମିତି ମୁଁ କହିଲି, ଗଟ୍ ବ୍ୟାକ୍ଟେରିଆ ଭଲ ଗ୍ରୋଥ୍ କରିବା ପାଇଁ ଆପଣ ପ୍ରି ପ୍ରୋବାୟୋଟିକ୍ସ, ଯେମିତି ଦହି ହେଲା ନ୍ୟାଚୁରାଲି, ଆଉ ମାର୍କେଟରେ ଅଲଗା ବି ପ୍ରି ପ୍ରୋବାୟୋଟିକ୍ସ ମେଡ଼ିସିନ ମଧ୍ୟ ମିଳୁଛି, ସେଗୁଡ଼ା ମଧ୍ୟ ବ୍ୟବହାର କରିପାରିବେ। କଟନ୍ ଅଣ୍ଡର ଗାର୍ମେଣ୍ଟସ୍ ପିନ୍ଧିବେ ଆଉ ବେଶୀ ଟାଇଟ୍ ପ୍ୟାଣ୍ଟ ଏଗୁଡ଼ା ପିନ୍ଧିବେ ନାହିଁ। ଆଉ ସେକ୍ସୁଆଲ୍ ଆକ୍ଟିଭିଟିକୁ ପ୍ରେଗନେନ୍ସିରେ ଟିକେ ଆଭଏଡ଼ କରିବା କଥା। ଯଦି ବି ଆପଣ ସେକ୍ସୁଆଲ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ before sex and after sex immediately ଆପଣ ପରିସ୍ରା କରିବା ଦରକାର। ସେଇଟା ଗୋଟେ ସେଫ୍ ପ୍ରାକ୍ଟିସ୍। ତ ଆସନ୍ତୁ ଜାଣିବା ୟୁଟିଆଇର କ'ଣ ସବୁ ମାନେ କ'ଣ ସାଇଡ଼୍ ଇଫେକ୍ଟ ରହିଛି ମଦର ଉପରେ ଆଉ ବେବି ଉପରେ। ମଦର ଉପରେ ହେଲା, ଯଦି ଆମେ ବହୁତ ସିଭିୟର ଇନଫେକ୍ସନକୁ ଅନଟ୍ରିଟେଡ୍ ରଖୁଛୁ, ତାହେଲେ ସେଇଟା ପାଇଲୋନେଫ୍ରାଇଟିସ୍ କରିକି ମଦରର ସେପ୍ସିସ୍ ମଧ୍ୟ ହେଇପାରେ। ମଦରକୁ ଇନଫେକ୍ସନର ଚାନ୍ସ ଅଛି। ତେଣୁ ଡେଲିଭରି ସମୟରେ କମ୍ପ୍ଲିକେସନ୍ ଅଧିକା ହେଇଥାଏ, ପରେ ମଦରର ଇନଫେକ୍ସନ୍ ବଢ଼ିଥାଏ। ଆଉ ହେଲା ଯେ ପ୍ରି ଟର୍ମ ଡେଲିଭରି ମଧ୍ୟ ହେଇଥାଏ ଯଦି, ଆଉ ଲୋ ବାର୍ଥ ୱେଟ୍ ବେବି ମଧ୍ୟ ହେଇଥାନ୍ତି। ଏଇସବୁ ମଦରରେ କମନ୍, ମାନେ ପ୍ରେଗନେନ୍ସି ସମୟରେ କମନ୍ କମ୍ପ୍ଲିକେସନ୍ ଦେଖାଯାଇଥାଏ। ଆଉ ବେବି ପାଇଁ କ'ଣ ନା, ବେବିର ଡେଲିଭରି ପରେ ମଧ୍ୟ ଆମେ ଦେଖୁଛୁ ନିଓନାଟାଲ ସେପ୍ସିସ୍ ହୁଏ, ଯଦି ମଦରକୁ ଟ୍ରିଟମେଣ୍ଟ ଦିଆଯାଇନଥିବ। ଆଉ ଲୋ ବାର୍ଥ ୱେଟ୍ ବେବି ଆଉ ଜଲ୍ଦି ହେଇଯିବାର ଚାନ୍ସ ଥାଏ। ତ ପ୍ରି ଟର୍ମର ଏଜ୍ ସଚ୍ ତାର କମ୍ପ୍ଲିକେସନ୍ ମଧ୍ୟ ସେଇଭଳିଆ ଛୁଆମାନଙ୍କ ପାଖରେ ଦେଖାଯାଏ। ଲାଷ୍ଟରେ କହିବି ଯେ ଏଇଟା ଗୋଟେ କମନ୍ କମ୍ପ୍ଲିକେସନ୍ ଡ୍ୟୁରିଂ ପ୍ରେଗନେନ୍ସି, କିନ୍ତୁ ୟାକୁ ନଜରଅନ୍ଦାଜ କରନ୍ତୁନି। ୟାକୁ ଯାଇକି ଠିକ୍ ଟାଇମ୍ରେ ଦେଖେଇ ଟ୍ରିଟମେଣ୍ଟ ନିଅନ୍ତୁ। ନହେଲେ ଏହାର କ'ଣ କ'ଣ କମ୍ପ୍ଲିକେସନ୍ ଆପଣ ଜାଣିଲେ। ତ ମିନିମମ୍ ଯେତିକି ଆପଣ ପ୍ରିଭେଣ୍ଟ କରିପାରିବେ, ସେଇଟା କରିବା କଥା। ସେଲ୍ଫ ରିମେଡ଼ି କରନ୍ତୁ ନାହିଁ। ଡକ୍ଟର ଭିଜିଟ୍ କରି ତାଙ୍କର ଆଣ୍ଟିବାୟୋଟିକ୍ କୋର୍ସ ଯେମିତି ଅଛି, ପ୍ରପର୍ ହାଇଡ୍ରେସନ୍ ମେଣ୍ଟେନ୍ କରିବା କଥା, ପ୍ରପର୍ ହାଇଜିନ୍ ମେଣ୍ଟେନ୍ କରିବା କଥା, ଆଉ ପ୍ରପର୍ ନ୍ୟୁଟ୍ରିସନ୍ ମଧ୍ୟ ନେବା କଥା। ପ୍ରେଗନେନ୍ସିରେ ହେଲ୍ଦି ନ୍ୟୁଟ୍ରିସନ୍ ନେବା କଥା।